ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ ଆସିଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ତାର ଉତ୍ତର ଦେବା କଥା। ଅଭିଯୋଗ ସବୁ ଗୁରୁତର ଥିଲା ଏବଂ କିଛି ଫୌଜଦାରୀ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସିଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ନିର୍ବାଚନ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏଇ ଗୃହରେ। ଅତଏବ ଯେତେବେଳେ ଗୃହରେ ମାନ୍ୟବର ସଦସ୍ୟମାନେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣୁଛନ୍ତି, ହତ୍ୟା ଅଭିଯୋଗ ଆଣୁଛନ୍ତି, ସେହି ସମୟରେ ଆଇନ ଶୃଙ୍ଖଳା ବିଷୟ ଯାହା ଉତ୍ତର ଦେବ, ତାଙ୍କୁ ଉତ୍ତର ରଖିବା ପାଇଁ ଯଦି ଅନୁମତି ଦିଆଯାଏ, ତାହେଲେ ଗଣତନ୍ତ୍ର ରହିଲା କେଉଁଠି? ବିରୋଧୀ ଦଳ ଅଭିଯୋଗ କରିବ, ମନ୍ତ୍ରୀ ମହୋଦୟ ଆପଣ ଏ ହତ୍ୟା ପାଇଁ ଦାୟୀ ଏବଂ ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ କ'ଣ ଉତ୍ତର ଦେବେ ଆମେ ଜାଣିନୁ। ସେ କହିବେ ନା ମୁଁ ନିର୍ମଳ, ମୁଁ କେଉଁଥିରେ ନାହିଁ। ଏ ଉତ୍ତର ଶୁଣିବା ପାଇଁ ଆମେ ଆଇଛୁ ବିଧାନସଭାକୁ। ପ୍ରମାଣ ସହିତ କିଛି ତଥ୍ୟ ଦିଆଯାଇପାରିବ ଯେଉଁଥିରେ ତାଙ୍କର ସମ୍ପୃକ୍ତି ଥିବା ଘୋର ସନ୍ଦେହ ସୃଷ୍ଟି କରିଛି ଏବଂ ତାକୁ ପ୍ରମାଣିତ କରିବାକୁ ଆମେ ଚାହୁଁଛୁ ଆଇନ ଅଦାଲତରେ। ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେବା ପାଇଁ ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ଗୃହ ଭିତରେ ବହୁବାର ଆମେ ଅଭିଯୋଗ କରିଛୁ। ଗଲା ଅଧିବେଶନ ସେଇଥିପାଇଁ ଅଚଳ ହେଇଗଲା। ତଥାପି ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେଉନାହିଁ, ଦୁର୍ଭାଗ୍ୟଜନକ। ଅତଏବ ଯେତେବେଳେ ମାନ୍ୟବର ବାଚସ୍ପତି ଅସହାୟ ମନେକରୁଛନ୍ତି, ନିରୁତ୍ତର ହେଉଛନ୍ତି ଏବଂ ବିରୋଧୀ ଦଳକୁ ଗୁରୁତ୍ୱ ଦେଉନାହାନ୍ତି, ସେହି ସମୟରେ ଆମେ ଆସି ମହାତ୍ମା ଗାନ୍ଧୀଙ୍କର ଗୋଡ଼ ତଳେ ଆଶ୍ରୟ ନେଇଛୁ। ମହାତ୍ମା ଗାନ୍ଧୀ, ଆମକୁ ନ୍ୟାୟ ଦିଅ, ମମିତାକୁ ନ୍ୟାୟ ଦିଅ। ଅନ୍ୟାନ୍ୟ କେସ୍ରେ ଯେଉଁମାନେ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ନ୍ୟାୟ ଦିଅ, ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଅ। ଦେଖନ୍ତୁ, ଆଲୋଚନା ଯେତେବେଳେ ଚାଲେ, କୁଆଡ଼କୁ ସେ ଆଲୋଚନା ଯିବ କିଏ କହିପାରିବ ନାହିଁ। ଏବଂ ଯଦି ନିର୍ବାଚନ ପର କଥା କୁହାହେଉଛି, ସେଇଥିରେ ବି ତ ଅଭିଯୋଗ ଆସିଛି ନିର୍ବାଚନ ପରେ ତାଙ୍କ ବିରୁଦ୍ଧରେ ଏଇ ଗୃହରେ ଆସିଛି। ତାହେଲେ ସେଇଟା ବୋଧେ ମାନ୍ୟବର ବାଚସ୍ପତି ଭୁଲି ଯାଉଛନ୍ତି। ଆଇନ ଶୃଙ୍ଖଳା ବାବଦରେ ଯେତେବେଳେ ଆଲୋଚନା ହୁଏ ମୁଲତବୀ ପ୍ରସ୍ତାବରେ କୌଣସି କିମ୍ବା କେଉଁ ମୋସନରେ କି ଡିମାଣ୍ଡରେ, ତାର କୌଣସି ସୀମାରେଖା ନଥାଏ, ସୀମାରେଖା ନଥାଏ। ପ୍ରତ୍ୟେକ ଆଇନ ଶୃଙ୍ଖଳା ବିଷୟ ପୂର୍ବାପର ସମ୍ବନ୍ଧ ନେଇକରି ହେଉ କି ବର୍ତ୍ତମାନର କଥା ହେଉ କିମ୍ବା ଭବିଷ୍ୟତରେ ଯାହା ଆଶଙ୍କା କରାଯାଉଛି, ସବୁଥିରେ ଆଲୋଚନା ହେଇପାରିବ, କୁହାଯାଇପାରିବ। ଅତଏବ ବାଚସ୍ପତିଙ୍କର ଉତ୍ତର ଠିକ୍ ନୁହେଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।